ଆଜି ଇଏ ହେଉଛି ଆମର ସେଇ ଗୋକୋଳାନନ୍ଦ ପୀଠ, ଯେଉଁଠି ଗୋକୋଳାନନ୍ଦ ଠାକୁରାଣୀ ଅଛନ୍ତି। ଆମର ମୁଣ୍ଡିଆ ଉପରେ ମନ୍ଦିର ଅଛି। ଆମେ ବର୍ତ୍ତମାନ ସେଇଠିକି ଆସିଛୁ ବୁଲିବାକୁ। ଆପଣମାନେ ସମସ୍ତେ ଆସିବେ ସମୟ ପାଇଲେ, କେଉଁ ଭାଇ ଭଉଣୀମାନେ ଆସିଥିବେ ବି ଦେଖିଥିବେ ଗୋକୋଳାନନ୍ଦ ପୀଠ। ଇଏ ହେଉଛି ଆମର ପାହାଡ଼ ଉପରେ ମନ୍ଦିର, ସାଇଡ଼ରେ ମହାନଦୀ ଆମର ଯାଇଛି। କଣ୍ଟିଲୋ ନୀଳମାଧବ ମନ୍ଦିର ତଳେ ଯେମିତି ମହାନଦୀ, ସେଇ ମହାନଦୀଟା ଆମର ଗୋକୋଳାନନ୍ଦ ପୀଠ ଦେଇକି ଯାଇଛି। ଆସନ୍ତୁ ବୁଲିବା ଆଜି ଗୋକୋଳାନନ୍ଦ ପୀଠ। ଚାରିପଟ ପାହାଡ଼, ଚାରିପଟ ଆଜି ବୁଲିବା। ଆଉ ଗୋଟେ ଦିନ ଯିବା ମନ୍ଦିର ଉପରକୁ ଯିବା। ମନ୍ଦିର ଆମର ପାହାଡ଼ ଉପରେ ହେଉଛି ଗୋକୋଳାନନ୍ଦ ମନ୍ଦିର। ଆଜି ମନ୍ଦିରକୁ ତ ଯାଇପାରିବାନି, କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି ଯେହେତୁ ଆଜି ଯାଇପାରିବାନି। ଆଜି ଆମେ ଏଇ ଚାରିପଟ ହିଁ ବୁଲିବା, ପାହାଡ଼ ଚାରିପଟ, ନଦୀ ଦେଖିବା, ଜଙ୍ଗଲ ଦେଖିବା, ପାହାଡ଼ ଦେଖିବା। ଜୟ ଜଗନ୍ନାଥ। ମୁଁ ପିଣ୍ଟୁ ରଙ୍ଗ ମିସ୍ତ୍ରୀ କହୁଛି। ଆପଣମାନେ ଭଲରେ ଥିବେ ସମସ୍ତେ। ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରନ୍ତୁ। ଏଇଭଳିଆ ବହୁତ ଜାଗା ଆପଣମାନଙ୍କୁ ବି ମୁଁ ସେୟାର କରିଛି, ଭିଡ଼ିଓରେ ଦେଖିଥିବେ। କିନ୍ତୁ ଆଜି ଗୋକୋଳାନନ୍ଦ ପୀଠ କରିବାର ଥିଲା, ମୁଁ ଆଜି ଗୋକୋଳାନନ୍ଦ ପୀଠ ହିଁ ବୁଲଉଛି। ଆଉ ଗୋଟେ ଦିନ ରଖିଛି ମୁଁ ପାହାଡ଼ ଉପରକୁ ଯିବା, ପାହାଡ଼ରେ ଗୋକୋଳାନନ୍ଦ ମନ୍ଦିରକୁ ଯିବା। ଆଜି ଯେଉଁ ଜାଗାରେ ପିକନିକ୍ କରୁଛନ୍ତି ଲୋକ, ଆସିକି ଭୋଜି ଫୋଜି କରୁଛନ୍ତି ବସିକି, ସେଟା ହେଉଛି ଆମର ବହୁତ ଇଣ୍ଟରେଷ୍ଟ ଜାଗା ଗୋଟେ ଅଛି। ବହୁତ ଗଛ ଚାରିପଟେ ଅଛି, ମଝିରେ ଟେଣ୍ଟ ହାଉସ୍, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଉଛି। ତା ଭିତରେ ବସିକି ଲୋକମାନେ ଭୋଜି ଫୋଜି କରି ଡିଜେ ଫିଜେ ଲଗେଇକି ଆରାମସେ ଏନ୍ଜୟ କରୁଛନ୍ତି ଆମର। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ବି ଏନ୍ଜୟ କରନ୍ତୁ। ରଖୁଛି। ପିଣ୍ଟୁ ଝିଲି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ। ଗୋକୋଳାନନ୍ଦ ପୀଠ ପାହାଡ଼ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଥିବ ନିଶ୍ଚିନ୍ତ। ଆସନ୍ତୁ ଥରେ ବୁଲିକି ଯିବେ ଗୋକୋଳାନନ୍ଦ ପୀଠ। ଏଇଭଳିଆ ସବୁ ଜଙ୍ଗଲ, ପାହାଡ଼ ଉପରେ ଗୋକୋଳାନନ୍ଦ ମନ୍ଦିର। ଏଇଟା ହେଉଛି ସେଇ ପିକନିକ୍ ଜାଗା। ଏଠି ଆମେ ପିକନିକ୍, ଏଠି ଆମର ଡାହାଣ ପଟେ ଯେଉଁ ଜାଗା ଅଛି ବର୍ତ୍ତମାନ ସେଠି, ଏଇଟା ହେଉଛି ଆମର ନଦୀ କୂଳଟା ପୁରା। ଏଇ ଭିତରେ ହିଁ ଭୋଜି ଫୋଜି କରାହୁଏ। ଏଇଟା ହେଉଛି ଗାଡ଼ି ପାର୍କିଂ ଜାଗା। ଏଠି କୃଷ୍ଣଙ୍କର ରଥ ତିଆରି ହେଇଛି। ଏଇଟା ହେଉଛି ଏଠି ସବୁ ରୋଷେଇବାସ କରି ଖାଇବା ପାଇଁ ଏଇ ଜାଗାଟା ହେଇଛି। ଏଠି ମନ୍ଦିର ରହୁଛି ଉପରେ।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପାର୍କିଂ ଏରିଆ। ପାର୍କିଂ ଗାଡ଼ି ଫାଡ଼ି, କାର୍ ଫାର୍, ଏଠି ବାଇକ୍ ଫାଇକ୍ ସବୁ ରଖା ହୁଏ, ପାର୍କିଂ ଜାଗା। ଏ ପାର୍କିଂ ପଛପଟ ସେ ଯେଉଁ ବ୍ୟାରିଗେଟ୍ ଲାଗିଛି, ବ୍ୟାରିଗେଟ୍ ସେପଟେ ହେଉଛି, ଏଇଟା ହେଉଛି ଗଛ ଫଛ, ବଡ଼ ବଡ଼ ଗଛ ସବୁ ଲାଗିଛି। ତା ଭିତରେ ହିଁ ରୋଷେଇବାସ କରିକି ଲୋକମାନେ ଏନ୍ଜୟ କରୁଛନ୍ତି। ମନ୍ଦିରକୁ ସିଡ଼ି ଅଛି, ସିଡ଼ିରେ ଯାଇପାରିବେ ଉପରକୁ। ମନ୍ଦିରକୁ ଯାଇକି ବୁଲି ବୁଲି କରିକି ଆସିବେ। ଏପଟେ ନଦୀଟା, ନଦୀକି ବି ଯିବେ, ସେଠି ନଦୀରେ ବୁଲାବୁଲି କରିବେ, ବସା ଉଠା କରିବେ। ଭଲ ସ୍ପେସ୍ ଅଛି, ବ୍ୟାରିଗେଟ୍ ଲାଗିଛି ତଳକୁ ନ ଯିବା ପାଇଁ, କାହିଁକିନା ନଦୀରେ ବର୍ଷା ଦିନେ ବହୁତ ପାଣି ହୁଏ, ବ୍ୟାରିଗେଟ୍ ଯାଏ ପାଣି ଆସେ ହାରି, ସେଥିପାଇଁ ବ୍ୟାରିଗେଟ୍ ଲାଗିଛି। ଏଇଟା ବର୍ତ୍ତମାନ ଆମର ପିକନିକ୍ ପ୍ଲେସ୍ ହେଇଯାଇଛି। କଣ୍ଟିଲୋ ନୀଳମାଧବ ମନ୍ଦିର, ଗୋକୋଳାନନ୍ଦ ପୀଠ, ଏସବୁ ଆମର ପିକନିକ୍ ପ୍ଲେସ୍ ହେଇଯାଇଛି। ଚାଲନ୍ତୁ ଦେଖିବା। ବୋଟ୍ ଫୋଟ୍ ସେଠି ସବୁ ଲାଗିଛି। ପାଣି ନାହିଁ, ପାଣି ବର୍ତ୍ତମାନ କମିଯାଇଛି। ଏଠି କ'ଣ କାମ ଚାଲିଛି, ପଥର ଫଥର ଗୁଡ଼ାଏ ଗଦା ହେଇଛି। ଆପଣମାନେ ଦେଖିପାରୁଥିବେ, ପଥର ବି ପଡ଼ିଛି, ବୋଟ୍ ପଡ଼ିଛି, ବୋଟ୍ ଥୁଆ ହେଇଛି ସେଠି। ପାଣି ନାହିଁ, ପାଣି ବହୁତ କମ୍ ଅଛି। ଏଇଟା ହେଉଛି ଆମ ଏଇ ପାହାଡ଼, ଗୋକୋଳାନନ୍ଦ ପାହାଡ଼ ତଳେ ଆମର ମହାନଦୀ ଯାଇଛି। ସେଇ ମହାନଦୀଟା ଦେଖିପାରୁଥିବେ ଆପଣ। ସେଠି ବ୍ରିଜଟା ହେଇଛି ଆମର ଗୋକୁଳାନନ୍ଦରୁ, ଆମର ଏଇଟା ଗୋକୁଳାନନ୍ଦରୁ ଡାଇରେକ୍ଟ ଏଇଟା ଆମର ବାଘଦରିଆ। ଏଇଟା ହେଉଛି ଆମର ସେପଟକୁ ନରସିଂହପୁର ଯିବା ପାଇଁ ବାଟ, ସିଧାମୂଳାଠୁ ନରସିଂହପୁର ଯିବା ପାଇଁ ବ୍ରିଜଟା। ବହୁତ ଭଲ ଏରିଆଟା, ପାହାଡ଼। ଆମ ଏରିଆ ଖାଲି ପାହାଡ଼ ହିଁ ପାହାଡ଼, ଚାରିପଟ ଯାକ ପାହାଡ଼ ଖାଲି ଅଛି। ଏଠି ଲୋକମାନେ ସବୁ କାମ କରୁଛନ୍ତି। ବନ୍ଧ ସାଇଡ଼ରେ ସବୁ ଅଛି ଆମର କ'ଣ ପଥର, ପାଣି ଆସିକି ମାଟି ଧସକି ଯାଉଛି ବୋଲି ସେଥିପାଇଁ ପଥର ବସା ହେଉଛି ସେଠି। ପଥର ବସେଇକି ବର୍ତ୍ତମାନ ଲୋକମାନେ ବହୁତ କାମ କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ ଆପଣ କେମିତି ଲାଗୁଛି, କମେଣ୍ଟ ନିଶ୍ଚିନ୍ତ କରିବେ। କମେଣ୍ଟ କରିକି ମୋତେ ଜଣେଇବେ ଯେ ଜିନିଷ ଗୋକୋଳାନନ୍ଦ ପୀଠ ଆପଣଙ୍କୁ କେମିତି ଲାଗୁଛି। ଜୟ ଜଗନ୍ନାଥ।
ଗାଇସ୍, ବର୍ତ୍ତମାନ ଆମର ଗୋକୋଳାନନ୍ଦ ପାହାଡ଼ ସରି ଆସିବା ଉପରେ ହେଲାଣି। ଆମେ ବର୍ତ୍ତମାନ ପୁରା ଗୋଟେ ରାଉଣ୍ଡ ମାଇଲୁ ପାହାଡ଼ ଚାରିପଟ। ଦେଖିପାରୁଥିବେ ଆପଣ କେତେ ଘଞ୍ଚ ଜଙ୍ଗଲ ପାହାଡ଼। ଏଇ ପାହାଡ଼ ଏଇପଟେ ହେଉଛି ଡାହାଣ ପଟେ ଆମର, ଦେଖନ୍ତୁ ଦେଖାଉଛି।